ମେ 2014ରୁ ଏପର୍ଯ୍ୟନ୍ତ, ମାନେ ଏଇ 9 ବର୍ଷ ଭିତରେ ଭାରତୀୟ ରାଜନୀତିରେ ଅନେକ ପରିବର୍ତ୍ତନ ଆସିଛି। ଦଳବଦଳ ଚାଲିଛି, ସରକାର ଗଢ଼ା ହୋଇଛି, ଭଙ୍ଗା ହୋଇଛି। କିଛି ରାଜ୍ୟରେ ସରକାର ରିପ୍ଲେସ୍ ହୋଇଛି। ଆପ୍ ଭଳି ନୂଆ ଦଳ ପଞ୍ଜାବରେ କଂଗ୍ରେସ ଭଳି ପୁରୁଣା ଦଳକୁ ହଟାଇ ନିଜ ପତିଆରା ବୃଦ୍ଧି କରିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବିଜୟରେ ହାଟ୍ରିକ୍ କରିଛନ୍ତି। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସେକେଣ୍ଡ ଇନିଂସ ଆରମ୍ଭ କରିଛନ୍ତି। ନର୍ଥ ଇଷ୍ଟରେ ବିଜେପି ସ୍ଥିତି ମଜବୁତ କରିଛି। ଏମିତି ତମାମ ପରିବର୍ତ୍ତନ ଆସିଛି। ହେଲେ ମୋଦି ବିରୋଧୀ ମେଣ୍ଟ ଗଢ଼ାରେ କୌଣସି ପରିବର୍ତ୍ତନ ଆସିନାହିଁ ବୋଲି କହିଲେ ହୁଏତ କିଛି ଭୁଲ ହେବ ନାହିଁ। କାରଣ ମେ 26 2014 ମସିହା ଏହି ଦିନ ହିଁ ଭାରତର ଚତୁର୍ଦ୍ଦଶ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ନରେନ୍ଦ୍ର ମୋଦି। ଆଉ ଯେବେଠୁ ମୋଦି ପ୍ରଧାନମନ୍ତ୍ରୀ ହୋଇଛନ୍ତି ସେବେଠୁ ଥାର୍ଡ ଫ୍ରଣ୍ଟ ଗଢ଼ା ହେବା କଥା ଉଠିଛି। 2019 ନିର୍ବାଚନ ପୂର୍ବରୁ ଏହି ମେଣ୍ଟ ଚର୍ଚ୍ଚା ଚାଲିଥିଲା। ଏବେ 2024 ପୂର୍ବରୁ ପୁଣି ଚର୍ଚ୍ଚା ଜୋର ଧରିଛି। ରାଜ୍ୟକୁ ରାଜ୍ୟ ବୁଲି ବିଜେପି ବିରୋଧୀ ନେତାମାନଙ୍କୁ ଭେଟୁଛନ୍ତି ନୀତିଶ କୁମାର। ସୋମବାର ମମତା ବାନାର୍ଜୀ ଏବଂ ଅଖିଳେଶ ଯାଦବଙ୍କୁ ଭେଟିଛନ୍ତି। ଆଉ ଏ ଭେଟଘାଟ ପରେ ଚର୍ଚ୍ଚା ଏଇଆ କି ନାଇଡୁଙ୍କ ଦଶା ଭୋଗିବେ କି ନୀତିଶ? କାହିଁକି ଏମିତି ସନ୍ଦେହ ଆଉ କିଏ ଏମିତି ପ୍ରଶ୍ନ କରିଛନ୍ତି, ଆସନ୍ତୁ ଚର୍ଚ୍ଚା କରିବା ଏଇ ରିପୋର୍ଟରେ।
ପୁଣି ମେଣ୍ଟ ଚର୍ଚ୍ଚା ଜୋର, ଚର୍ଚ୍ଚାରେ ନୀତିଶ କୁମାର। ବିହାରରୁ ୟୁପି ଏବଂ ବେଙ୍ଗଲ ଥାର୍ଡ ଫ୍ରଣ୍ଟକୁ ନେଇ ପୁଣି ଦଙ୍ଗଲ। କଂଗ୍ରେସ ଆପ୍ ବାମଦଳ ପରେ ବାବା ନୀତିଶ ଏବଂ ଭତିଜା ତେଜସ୍ୱୀ ମମତା ବାନାର୍ଜୀ ଏବଂ ସପା ସୁପ୍ରିମୋ ଅଖିଳେଶ ଯାଦବଙ୍କୁ ଭେଟିବା ପରେ ଶୀତଳ ଭଣ୍ଡାରରୁ ବାହାରକୁ ବାହାରିଛି ମେଣ୍ଟ ଚର୍ଚ୍ଚା। କାରଣ ମମତାଙ୍କ କଥା କୁହନ୍ତୁ କି ଅଖିଳେଶଙ୍କ କଥା, ଭେଟଘାଟକୁ ନେଇ ସଭିଏଁ ଉତ୍ସାହିତ। ବିରୋଧୀ ନେତାଏ କହୁଛନ୍ତି ଗଢ଼ା ହେବ ବିଜେପି ବିରୋଧୀ ମେଣ୍ଟ। ହେଲେ ଏତିକି ବେଳେ ଆଗକୁ ଆସିଛନ୍ତି ପିକେ, ମାନେ ପ୍ରଶାନ୍ତ କିଶୋର। ଭାରତୀୟ ରାଜନୀତିର ଚାଣକ୍ୟ କୁହାଯାଉଥିବା ପିକେ, ଯିଏ 2014ରେ ବିଜେପି ପାଇଁ ରଣନୀତି କରିଥିଲେ, ମମତା ବାନାର୍ଜୀ, ଷ୍ଟାଲିନ ଏବଂ କେସିଆରଙ୍କୁ ମୁଖ୍ୟମନ୍ତ୍ରୀ ହେବାରେ ସାହାଯ୍ୟ କରିଥିଲେ, ସେହି ପିକେ ଏବେ ନୀତିଶଙ୍କୁ କଟାକ୍ଷ କରିଛନ୍ତି। କହିଛନ୍ତି ନାଇଡୁଙ୍କ ଅବସ୍ଥା ଭୋଗିବେ ନୀତିଶ।
याद दिला देते हैं, 2019 में एक आंध्र प्रदेश के मुख्यमंत्री थे चंद्रबाबू नायडू, वो इसी भूमिका में थे जिस भूमिका में नीतीश कुमार आने का प्रयास कर रहे हैं। नीतीश कुमार की तो 42 को एमएलए है, लंगड़ी सरकार है, वो तो उस राज्य में बहुमत की सरकार चला रहे थे और यही भूमिका उन्होंने भी शुरू किया था। बंगाल पूरा देश का दौरा कर रहे थे कि अब हम खड़ा करेंगे। नतीजा क्या हुआ? आंध्र प्रदेश में उनका एमपी घट के हो गया 3, 23 विधायक जीते, सत्ता से बाहर हो गए।
ନାଇଡୁ ମାନେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଉଦାହରଣ ଦେଇଛନ୍ତି। ତେବେ କେବଳ ନୀତିଶ କୁମାର ନୁହେଁ, ଆରଜେଡିକୁ ମଧ୍ୟ ଟାର୍ଗେଟ କରିଛନ୍ତି।
इस पार्टी का 0 एमपी है वो देश का प्रधानमंत्री तय कर रहा है। जिस पार्टी का अपना ठिकाना नहीं है वो पूरे देश के पार्टी को एकत्र कर रहा है। नीतीश कुमार जी कल परसों गए थे कलकत्ता में ममता बनर्जी के साथ, आप लोग बड़ा खबर रिपोर्ट कर रहे हैं, तो आप लोगों को पूछना ये चाहिए था कि क्या समझौता हो गया, क्या ममता बनर्जी कांग्रेस को सीट कंसीड करने के लिए तैयार हो गई कि ममता बनर्जी लालू नीतीश के पार्टी को बंगाल में चुनाव लड़ाएंगी, या लालू नीतीश ये कहने को तैयार है कि भाई टीएमसी बिहार में आकर एक सीट भी देंगे वो।
ପିକେ ଏକଥା ବି କହିଛନ୍ତି କି ଯଦି ଏକାଠି ଚା ପିଇଲେ କି ବୈଠକ କରି ପ୍ରେସମିଟ୍ କରିଦେଲେ ଯଦି ବିରୋଧୀ ଏକାଠି ହୋଇଯାଉଥାନ୍ତେ, ତେବେ 20 ବର୍ଷ ପୂର୍ବରୁ ଦେଶରେ ବିରୋଧୀ ଏକତା ଦେଖିବାକୁ ମିଳିଥାନ୍ତା।
उत्तर प्रदेश में अखिलेश जी 2014 में 5 एमपी जीती थी सपा, 2017 में 2019 में भी उनके 5 एमपी जीते हैं। और आप बात ऐसे कर रहे हैं जैसे लग रहा है कि 500 एमपी आप ही के पास है। तो 2 जीरो को जोड़िएगा तो उससे क्या होगा?
ନୀତିଶଙ୍କୁ ରାଜନୀତିର ପାଠ ପଢ଼େଇଥିବା ପିକେ ସପା ସୁପ୍ରିମୋ ଅଖିଳେଶ ଯାଦବଙ୍କର କେମିତି କଟାକ୍ଷ କରୁଛନ୍ତି ଶୁଣନ୍ତୁ।
ये बैठ के जाकर वहां चाय पीना, प्रेस कॉन्फ्रेंस कर देना, अगर इससे विपक्ष मजबूत हो जाता तो आज से 20 वर्ष पहले देश विपक्ष मजबूत हो गया होता। ये लोग अपने घर से निकल के 5 किलोमीटर चल नहीं सकते हैं, कोई दौरा नहीं कर सकते हैं, कोई काम नहीं कर सकते, क्या राजनीति करेंगे?
ଆଉ ଲାଲୁଙ୍କ ଲାଲ ତେଜସ୍ୱୀଙ୍କୁ ତ ପିକେ ତାଙ୍କ ଔକାତ କ'ଣ ତାହା କହିବାକୁ ବି ପଛେଇ ନାହାନ୍ତି।
ये बताइए कि पहले कैबिनेट के बजाय 100 कैबिनेट हो गया, नौकरी क्यों नहीं मिल रही है? और नहीं मिल रही तो कम से कम मांगो माफी कि भाई हमने झूठा तुमको बोला था, आश्वासन दिया था वोट लेने के लिए। ये तो सब जानते हैं कि जीवन उनका बीत जाएगा, 10 लाख नौकरी वो नहीं दे सकते। जो आदमी खुद अगर लालू जी का लड़का न हो तो उसको नौकरी न मिले, वो दूसरों को क्या नौकरी देगा? अगर तेजस्वी यादव लालू जी के लड़के न हो तो उनको कौन सी नौकरी मिल जाएगी इस देश में? जरा हमको बता दीजिए आप।
ବିରୋଧୀ ଭାବେ ନୁହେଁ କି ବିଜେପି ସମର୍ଥିତ ରାଜନେତା ଭାବେ ନୁହେଁ, ଭାରତୀୟ ରାଜନୀତିକୁ ଅତି ପାଖରୁ ଦେଖିଥିବା ପିକେ ନୀତିଶ କୁମାର, ତେଜସ୍ୱୀ ଯାଦବ, ଅଖିଳେଶ ଯାଦବ ଏବଂ ମେଣ୍ଟ ରାଜନୀତିକୁ ତ କଟାକ୍ଷ କରିଛନ୍ତି, କିନ୍ତୁ ନୀତିଶ ନାଇଡୁଙ୍କ ଦଶା ଭୋଗିବ ବୋଲି ଯେଉଁ ପଦଟିଏ କହିଛନ୍ତି ତାହା ବାସ୍ତବରେ ପରିଣତ ହେବା ଭଳି ଲାଗୁଛି। କାରଣ ଏବେ ଯେମିତି ନୀତିଶ କୁମାର ରାଜ୍ୟ ପରେ ରାଜ୍ୟ ବୁଲୁଛନ୍ତି, ଠିକ୍ ସେମିତି 2019 ନିର୍ବାଚନ ଆଗରୁ ବୁଲି ବୁଲି ଚନ୍ଦ୍ରବାବୁ ନାଇଡୁ ଗଣତନ୍ତ୍ର ଏବଂ ସମ୍ବିଧାନ ବିପଦରେ ଥିବା କଥା କହୁଥିଲେ, ଯାହା ଏବେ ସବୁ ବିରୋଧୀ କହୁଛନ୍ତି।
This is a historical meeting we had today. This is anti-BJP platform. Those who are all opposing BJP, and at the same time, save India, save democratic institutions. That is the main motive. We all joined together. It is a national voice.
ସେତେବେଳେ ମଙ୍ଗୁଆଳ ଚନ୍ଦ୍ରବାବୁଙ୍କ ହଁରେ ହିଁ ହଁ ମିଳାଉଥିଲେ ଅନ୍ୟମାନେ। ଆଣ୍ଟି ମୋଦି ନାରା ଦେଇ ସଭିଏଁ ଏକାଠି ହେଉଥିଲେ। ସମୟ ସମୟରେ ଭିନ୍ନ ଭିନ୍ନ ପରିସ୍ଥିତିରେ ଏକାଠି ହୋଇ ଶକ୍ତି ପ୍ରଦର୍ଶନ କରୁଥିଲେ।
सुप्रीम कोर्ट में भाजपा की केंद्र सरकार ने एफिडेविट दायर किया है, हलफनामा दिया है, वचन पत्र दिया है कोर्ट में, सुप्रीम कोर्ट में, कि हम स्वामीनाथन आयोग लागू नहीं कर सकते।
There was consensus in the room that we have to stop the BJP's assault on our institutions, stop the assault on the CBI, on the RBI, on the Election Commission, on all institutions, assault on the Constitution.
आज भाजपा की घमंडी के साथ कहे हमारे पास इतनी बड़ी पार्टी है, ताकत है, सिर्फ दो ही लोग याद है, वो है नरेंद्र मोदी और वो है अमित शाह। और जैसे महाभारत में उनको हराया गया था, उसी तरीके से हम जब कहते हैं पांच पांडव, तो पांच उंगली हमारे हाथ में। जब ये मुट्ठी के रूप में बदलते हैं और लाल सलाम का नारा आता है, कोई ताकत नहीं है हमें रोकने वाला। इस सरकार को हटाकर किसान हित में हम इस कानून को बनाएंगे।
କିନ୍ତୁ ପାଗ ଭିଡୁ ଭିଡୁ କଚେରୀ ବରଖାସ୍ତ ହେବା ଭଳି 2019 ନିର୍ବାଚନ ଆସିଯାଇଥିଲା। ହେଲେ ବିରୋଧୀଙ୍କ ମେଣ୍ଟଗଢ଼ା ସଫଳ ହୋଇପାରିନଥିଲା। ଅବସ୍ଥା ଦେଖି 2019 ନିର୍ବାଚନରେ ଯିଏ ଯାହାର ବ୍ୟବସ୍ଥା କରିଥିଲେ। ଫଳରେ 300 ପାର କରିଥିଲା ବିଜେପି। ଆରମ୍ଭ ହୋଇଥିଲା ମୋଦିଙ୍କ ଦ୍ୱିତୀୟ ଇନିଂସ। ସେପଟେ ମେଣ୍ଟ ସ୍ୱପ୍ନ ଦେଖୁଥିବା ଚନ୍ଦ୍ରବାବୁଙ୍କ ଦଳ ଟିଡିପି, ଯେଉଁ ଦଳ ଆନ୍ଧ୍ରପ୍ରଦେଶରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇଥିଲା, ତାହାର ସାଂସଦଙ୍କ ସଂଖ୍ୟା 3 ଏବଂ ବିଧାୟକଙ୍କ ସଂଖ୍ୟା 23କୁ ହ୍ରାସ ପାଇଥିଲା। ଆନ୍ଧ୍ରରେ ସରକାର ଗଢ଼ିଥିଲା ୱାଇଏସ୍ଆର୍ କଂଗ୍ରେସ, ମୁଖ୍ୟମନ୍ତ୍ରୀ ହୋଇଥିଲେ ଜଗନମୋହନ ରେଡ୍ଡି। ଅର୍ଥାତ୍ ବିରୋଧୀଙ୍କୁ ଏକାଠି କରିବା ଲକ୍ଷ୍ୟରେ ନିଜ ପଦ ବଞ୍ଚାଇ ପାରିନଥିଲେ ଚନ୍ଦ୍ରବାବୁ। ଆଉ ଏବେ ଯେଉଁ ନୀତିଶ କୁମାର ମେଣ୍ଟ ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ସରକାର ତ ଭାଗୁଆଳି ସରକାର। ତେଣୁ ଅତୀତ ଦେଖିଲେ ଲାଗୁଛି ନାଇଡୁଙ୍କ ଦଶା ଭୋଗିବେ ନୀତିଶ। କ'ଣ ଭୁଲ କହିଛନ୍ତି କି PK? Bureau report, News 7।